ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଶନିଦେବ ଯିଏକି ପ୍ରତ୍ୟେକ ମନୁଷ୍ୟର ସଂଘର୍ଷ, କର୍ମ ଆଉ କର୍ମରୁ ଲାଭ ଦିଅନ୍ତି, ଆୟ ଦିଅନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସତ୍ମାର୍ଗରେ ଚାଲିବାକୁ ବାଧ୍ୟ କରନ୍ତି, ସେଇ ଶନିଦେବ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଗୋଚର କରୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଧନର ଉପଯୋଗିତା କେତେ, ଧନ କେତେ ଜରୁରୀ ଆପଣଙ୍କ ପାଇଁ, ସେଇଟା 12 ରାଶି ଭିତରୁ ଆପଣ ହିଁ ବେଶୀ ଜାଣନ୍ତି। କାରଣ କାଳପୁରୁଷ କୁଣ୍ଡଳୀରେ କୁମ୍ଭ ରାଶି ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି ଆଉ ଆୟର ଘର। ଆପଣଙ୍କୁ ଶନି କେତେ ଧନ ଦେବେ, କେତେ ସଂଘର୍ଷ ଦେବେ, ସେଇଟା ଆପଣଙ୍କ ରାଶିରୁ ହିଁ ଜଣାପଡ଼େ। ଧନର ବାସ୍ତବିକତାଟା କ'ଣ, ତାହା ଆପଣଙ୍କ ଜୀବନରେ ଶନି ହିଁ ଦେଖାଇ ଦିଅନ୍ତି। ବର୍ତ୍ତମାନ ଶନି ଆପଣଙ୍କ ରାଶିରେ ହିଁ ଅଛନ୍ତି। ଯଦି ବା ଆପଣଙ୍କୁ କେଉଁ କ୍ଷେତ୍ରରେ କଷ୍ଟ ଆସୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତେବେ ଆଗକୁ ବଢ଼ିବା। କର୍ମଫଳଦାତା, ନ୍ୟାୟଦାତା ଶନି ଆପଣ ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଯଦି ଲାଭ ଦେବେ ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା 2 ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଶନିଙ୍କର ଦ୍ୱିତୀୟ ଚରଣ ସାଢ଼େସାତି ବର୍ତ୍ତମାନ ଆପଣଙ୍କର ଆରମ୍ଭ ହୋଇଯାଇଛି। ଯେତେବେଳେ ଶନିଙ୍କର ପ୍ରଥମ ଚରଣ ସାଢ଼େସାତି ଥିଲା, ସେତେବେଳେ ବ୍ୟର୍ଥ ଯାତ୍ରା, ବ୍ୟର୍ଥ ବିଦେଶ ଯାତ୍ରା, ବ୍ୟର୍ଥ ଧନହାନି, ପାରିବାରିକ କଳହ, ଋଣ, ଡିପ୍ରେସନ୍, ମାନସମ୍ମାନରେ ହାନି, ଦାମ୍ପତ୍ୟ କଳହ, ବିଶ୍ୱାସଘାତକତା, ନିଜ ଲୋକ ଧୋକା ଦେବା, ଚାକିରି ବେପାରରେ ଘାଟା, ଚିନ୍ତା, ଯନ୍ତ୍ରଣା, ରୋଗ, ବ୍ୟର୍ଥ ଆରୋପ ଇତ୍ୟାଦି ଆପଣଙ୍କ ଉପରେ ହେଇଥିବ। ଯେତେବେଳେ ଶନି ସାଢ଼େସାତିର ଦ୍ୱିତୀୟ ଚରଣ ଆରମ୍ଭ, ସେତେବେଳେ ଆପଣଙ୍କୁ ଧନର ଅଭାବ ଟିକେ କମ୍ ରହିବ। ଧନପ୍ରାପ୍ତି, ଲାଭ ଇତ୍ୟାଦି ଆଗକୁ ନିଶ୍ଚୟ ହେବ। ଆଉ 2 ବର୍ଷ ଭିତରେ ଆପଣଙ୍କ ରାଶିରେ ହିଁ ଶନି ରହି ଶଶ ନାମକ ରାଜଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଶନି ବେଶୀ ପ୍ରଭାବ ଦେବେ ଜୁନ୍ ମାସଠାରୁ। ଜୁନ୍ ମାସର ଶେଷ ଆଡ଼କୁ ବେଶୀ ପ୍ରଭାବ ଦେବ, ଆଉ ସବୁଠାରୁ ଅତ୍ୟଧିକ ପ୍ରଭାବ ଶନିଙ୍କର ରହିବ 2024 ମସିହାରେ। କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ, ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ, ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଆପଣ 2024 ମସିହାରେ ତାକୁ ଅନୁଭବ କରିପାରିବେ। ଶନି ଆପଣଙ୍କୁ ଯେଉଁମାନେ ଜୁଡ଼ିସିଆଲ କ୍ଷେତ୍ରରେ ଅଛନ୍ତି, ସର୍ଜନ, କୋଇଲା ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି ମାଇନ୍ସରେ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ, ପ୍ରପର୍ଟି ଡିଲିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ IT, ଲୁହା, ବିଲ୍ଡିଂ ମେଟେରିଆଲ ଯେଉଁମାନେ ବିଜନେସ୍ କରୁଛନ୍ତି କିମ୍ବା ଫାଇନାନ୍ସ ରିଲେଟେଡ଼୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶନିଙ୍କର ଗୋଚର ବହୁତ ଲାଭକାରୀ ହେବ। ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଲାଭ ଆସିବ। ଶନି ଆପଣଙ୍କୁ ଠିକ୍ ଡିସିସନ୍ ନେବା ଶିଖାଇ ଦେବେ। ଯେଉଁମାନେ ଆପଣଙ୍କୁ ବଦନାମ କରୁଥିଲେ, ମିଛ ଆରୋପରେ ଫସାଉଥିଲେ, ସେମାନେ ନିଜେ ଆପଣଙ୍କୁ ଭୁଲ ମାଗିପାରନ୍ତି। ତେଣୁ ଏସବୁ କ୍ଷେତ୍ରରୁ ଆପଣ ବଞ୍ଚିଯିବେ। କ୍ରୋଧ ଆଉ ଚିଡ଼ଚିଡ଼ାପଣରେ ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇନଥାଏ, ତେଣୁ ଅବଷ୍ଟାକଲ୍ ଆସିବ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଆପଣ ଶନିଙ୍କ ଉପରେ ଭରସା କରନ୍ତୁ, କାରଣ ଶନି ସିନା ଦଣ୍ଡଦାତା, ତା ସହ ନ୍ୟାୟଦାତା ମଧ୍ୟ। ସେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦେଉଥିବାରୁ ସେ ତୁଳା ରାଶିରେ ଉଚ୍ଚ ହୋଇଥାନ୍ତି। ଅର୍ଥାତ୍ ଆପଣ ତୁଳା ରାଶିର ସିମ୍ବଲକୁ ନିଶ୍ଚୟ ଦେଖିଥିବେ। ତୁଳା ରାଶିର ସିମ୍ବଲ ହେଉଛି ଗୋଟେ ନିକିତି ପରି। ନିକିତିରେ ଯେମିତି ପୁରା ସମାନ ଭାବେ ତଉଲାଯାଏ, ସେହିପରି ଶନିଦେବ ଆପଣଙ୍କର ଭଲ ମନ୍ଦ ତରାଜୁରେ ତଉଲେଇଥାନ୍ତି। ନୋ ଡାଉଟ୍, ଯଦି ଆପଣ ଭଲ କର୍ମ କରିଥିବେ, ଅସହାୟ ଲୋକଙ୍କୁ ବୃଦ୍ଧାବସ୍ଥାରେ କାହାକୁ ସାହାଯ୍ୟ କରିଥିବେ, ସ୍ତ୍ରୀ ଲୋକଙ୍କୁ ସମ୍ମାନ କରିଥିବେ, ଗରିବ, ଦିନମଜୁରିଆ, ମୂଲିଆ, ଅବହେଳିତ, ରୋଗୀ ଆଉ ପିଲାମାନଙ୍କୁ ଯଥାସମ୍ଭବ ସେମାନଙ୍କ ପ୍ରତି ଦୟା ମନୋଭାବ ରଖିଥିବେ, ଅଳସୁଆ ନ ହୋଇ କର୍ମ କରିଥିବେ, ଦୁର୍ନୀତିରୁ ନିଜକୁ ଦୂରେଇ ରଖିଥିବେ, ସ୍ତ୍ରୀ ଏବଂ ପିଲାମାନଙ୍କ ପ୍ରତି ନିଜ କର୍ତ୍ତବ୍ୟରେ ଅବହେଳା କରିନଥିବେ, ସରକାରୀ ସମ୍ପତ୍ତି ହଡ଼ପ କରିନଥିବେ, କାହାକୁ ହତ୍ୟା, ଚୋରି, ଲୁଣ୍ଠନ କିମ୍ବା ଧୋକା ଦେଇନଥିବେ, ବୃଦ୍ଧାବସ୍ଥାରେ ଅସହାୟ ତାକୁ ସୁଯୋଗ ନେଇ ତାଙ୍କର ସମ୍ମାନକୁ ଆଘାତ କରିନଥିବେ, ତେବେ ଏ 2 ବର୍ଷ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ନଚେତ୍ ଏସବୁ କ୍ଷେତ୍ରରେ ଆପଣ ଅଶୁଭ ଫଳ ହିଁ ପାଇବେ।
ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ଚନ୍ଦ୍ରଙ୍କ ଉପରେ ନିଶ୍ଚୟ ଶନିଙ୍କର ପ୍ରଭାବ ରହିବ। କିନ୍ତୁ ତାହାକୁ ଆପଣ କଣ୍ଟ୍ରୋଲ କରିବାର ଅଛି, କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ମନକୁ ଆପଣ କଣ୍ଟ୍ରୋଲ କରିବାର ଅଛି। ତେଣୁ ମନ ଖରାପ ରଖନ୍ତୁନି। ମନ ଯଦି ଖରାପ ରହିବ, ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ପ୍ରୋବ୍ଲେମ୍ ହେବ। ତେଣୁ ଏ ଜିନିଷ ଗୁଡ଼ିକ ଆପଣ ଠିକ୍ ରଖନ୍ତୁ, ନିଜ ମନକୁ ନିଜ ହାତରେ କଣ୍ଟ୍ରୋଲ କରନ୍ତୁ। ତେଣୁ ଆପଣ ଏ ସମୟରେ ନିଜ ଉପରେ ଏକାଗ୍ରତା ରଖିବା ନିହାତି ଜରୁରୀ, ନିଜକୁ ମୋଟିଭେଟ୍ କରିବା ନିହାତି ଜରୁରୀ। ଆପଣ ଥରେ ଜାଣିଗଲେ ଯେ ମୋତେ ଶନି ପ୍ରଭାବ ଦେଉଛନ୍ତି, ତେଣୁ ସେଇ ମୁହୂର୍ତ୍ତକୁ ଆପଣ କେମିତି ମନକୁ କଣ୍ଟ୍ରୋଲ କରିବେ, ନିଜକୁ କେମିତି କଣ୍ଟ୍ରୋଲ କରିବେ, ସେ କଥା ଚିନ୍ତା କରନ୍ତୁ। କାରଣ ଆମେ ହେଉଛନ୍ତି ମଣିଷ, ଏସବୁ ଆମ ହାତରେ ନାହିଁ। ଶନିଙ୍କର ଗୋଚର ହେବ, ଅନ୍ୟ ଗ୍ରହମାନଙ୍କର ଗୋଚର ଚାଲିଥିବ, ଏହା ଭିତରେ ବି ନିଜକୁ ଆମେ କେମିତି ଷ୍ଟେବୁଲ୍ କରି ରଖିପାରିବା, ସେଇଟା ନିହାତି ଶିଖିବା ଆବଶ୍ୟକ। କାରଣ ନବଗ୍ରହ ମଧ୍ୟରୁ ଶନି ଗୋଟିଏ ହିଁ ଗ୍ରହ ଯିଏକି ଆମକୁ କର୍ମଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣ ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। ତାଙ୍କର ଆରାଧ୍ୟା ମା କାଳୀଙ୍କୁ ନିଜର ଦୁଃଖ ଜଣାଇ ପାରିବେ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର ଅଳସୁଆମି କି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ। ମନ ଯଦି ବିଚଳିତ ହେବ, ତେବେ ଆପଣଙ୍କ କାମରେ ତାହା ଦେଖାଯିବ, ତାହା ପ୍ରଭାବ ପକାଇବ, କାମ ଅସଫଳ ହେବ। ତେଣୁ ମନ ସବୁବେଳେ ପରିଷ୍କାର ରଖନ୍ତୁ। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଉଁ ଘରେ ଆମେ ସେଠାରେ କଷ୍ଟ ହିଁ ପାଉ ଆଉ ଖରାପ ଫଳ ହିଁ ବ୍ୟକ୍ତି ପାଇଥାଏ। ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, କିଛିଟା ପ୍ରତିକାର ଆପଣ କରନ୍ତୁ। ଏହା ଫଳରେ ଆପଣଙ୍କୁ 2 ବର୍ଷ ମଧ୍ୟରେ ନିଶ୍ଚୟ ଫାଇଦା ମିଳିବ। ଏହି 2 ବର୍ଷ ମଧ୍ୟରେ ପ୍ରଥମ କଥା ହେଉଛି, ବିରି ଆଦୌ ଖାଇବେ ନାହିଁ। ବିରି ଖାଇବା ଦ୍ୱାରା, କଳା ବିରିରେ ଶନିଙ୍କର ପ୍ରଭାବ ଥାଏ। ତେଣୁ ବିରି ଏହି ସମୟରେ ଆଭଏଡ଼ କରନ୍ତୁ। ଯଦି ଚାହିଁବେ, ବିରିକୁ କାହାକୁ ଦାନ ଦେଇପାରିବେ। ଓସ୍ତ ଗଛ ମୂଳ ସଫା କରନ୍ତୁ। ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ, ପାଣି ଦିଅନ୍ତୁ। ଓସ୍ତ ଗଛ ମୂଳ ଅପରିଷ୍କାର କରନ୍ତୁନି। କୌଣସି ବୁଲା କୁକୁରକୁ କେବେ ମଧ୍ୟ ବାଡ଼ାନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ। ବୁଲା କୁକୁରକୁ ସ୍ନେହ କରନ୍ତୁ, ତାକୁ ଖାଦ୍ୟ ଖୁଆନ୍ତୁ। ଯଦି କୌଣସି ବୁଲା କୁକୁରର ଦେହ ଖରାପ ଅଛି କିମ୍ବା ତା'ର କିଛି ସେ ଆହତ ଅଛି, ତାକୁ ମଧ୍ୟ ଆପଣ ଔଷଧ ଦେଇପାରିବେ, ତାଙ୍କର ଚିକିତ୍ସା କରିପାରିବେ। କୌଣସି ଗରିବ ଅସହାୟ ଲୋକଙ୍କୁ ହଇରାଣ ହରକତ ଆଦୌ କରନ୍ତୁନି। ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଘରେ ଥିବା ବୃଦ୍ଧ ଲୋକମାନଙ୍କର ସେବା ଶୁଶ୍ରୂଷା ନିଶ୍ଚୟ କରନ୍ତୁ, କାରଣ ବୃଦ୍ଧାବସ୍ଥା ହେଉଛି ଶନିଙ୍କର। ତେଣୁ ଶନିଙ୍କର ବୃଦ୍ଧାବସ୍ଥା ଯେହେତୁ ପ୍ରଭାବ ଥାଏ, ତେଣୁ ବୃଦ୍ଧ ଲୋକଙ୍କର ସେବା କରିବାରେ ଆପଣ ନିଜକୁ ନିୟୋଜିତ କରନ୍ତୁ। ଶନିବାର ଦିନ ତେଲ କିଣି କେବେ ମଧ୍ୟ ଘରକୁ ଆଣନ୍ତୁନି, ବିଶେଷ କରି ରାଶି ତେଲ ଆଉ ସୋରିଷ ତେଲ। ଏ ତେଲ ଜମା କିଣି ଘରକୁ ଆଣନ୍ତୁ ନାହିଁ। ଯଦି ଚାହିଁବେ, ଶନିବାର ଦିନ କୌଣସି ବି ତେଲ ଘରକୁ ଆଣି ନ ପାରିବେ। ଝାଡ଼ୁ ଯଦି କିଣିକି ଆଣୁଛନ୍ତି, ଶନିବାର ଦିନ କେବେ ବି ଆଣନ୍ତୁନି। ଶନିବାର ଦିନ, ଅମାବାସ୍ୟା ଦିନ ତେଲ, ଝାଡ଼ୁ ଏସବୁ କିଣିକି ଆଣନ୍ତୁନି। ଶନିବାର ଏବଂ ଅମାବାସ୍ୟା ଦିନ ହିଁ ମୁଖ୍ୟତଃ ବିରିକୁ ଆଭଏଡ଼ କରନ୍ତୁ, ଖାଇବା ପାଇଁ ଆଭଏଡ଼ କରନ୍ତୁ। ଏହି ଦିନମାନଙ୍କରେ ଚେଷ୍ଟା କରନ୍ତୁ ଏ ବିରି ଅନ୍ୟମାନଙ୍କୁ ଯେମିତି ଦାନ ଦିଆଯାଇପାରିବ। କୌଣସି ଲୁହା ଜିନିଷ ଘରକୁ କିଣି ଆଣନ୍ତୁ ନାହିଁ ଏ ସମୟରେ। ଛିଣ୍ଡା ଚପଲ ଯଦି ଘରେ ସାଇତି ରଖୁଛନ୍ତି ଆଉ କେବେ ବି ମଧ୍ୟ ବ୍ୟବହାର କରୁନାହାନ୍ତି, ବର୍ଷ ପରେ ବର୍ଷ ଗୋଟିଏ ଜାଗାରେ ରହିଛି, ମାସ ପରେ ମାସ ବିତି ଯାଉଛି, କିନ୍ତୁ ଆପଣ ତାକୁ ବ୍ୟବହାର କରୁନାହାନ୍ତି, ତେବେ ସେମିତି କରନ୍ତୁନି। ଚପଲରେ ଧୂଳି ବସିବାକୁ ଦିଅନ୍ତୁନି, କାରଣ ଚପଲରେ ଶନିଙ୍କର ପ୍ରଭାବ ଥାଏ। ଯଦି ଚପଲକୁ କିଛି ଫୋପାଡ଼ିବାକୁ ଚାହୁଁଛନ୍ତି, କିଛି ଭଙ୍ଗା ଛିଣ୍ଡା ଚପଲ ଯଦି ଫୋପାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ହିଁ ତାକୁ ଫୋପାଡ଼ି ଦିଅନ୍ତୁ। ଏଇ 2.5 ବର୍ଷ ମଧ୍ୟରେ କୌଣସି ପର୍ସ ଉପହାର ସ୍ୱରୂପ କାହାଠାରୁ ଆଣନ୍ତୁନି। 2 ବର୍ଷ ମଧ୍ୟରେ ଯଦି ଏଇ 10ଟି ପ୍ରତିକାର ଠିକ୍ସେ ଆପଣ ଆପଣାନ୍ତି, ତେବେ ଶନିଙ୍କର 70% ଖରାପ ଇଫେକ୍ଟରୁ ଆପଣ ନିଜକୁ ରକ୍ଷା କରିପାରିବେ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ।
ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ମିଛ କଥା ଜମା କୁହନ୍ତୁନି। ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଯଦି ମିଛ କଥା କହିବେ ତେବେ ଆପଣଙ୍କୁ ସେ କଷ୍ଟ 4 ଗୁଣ ହେଇଯିବ। ତେବେ ବି ଏହି ସମୟରେ ଯଦି ଆପଣ ମିଛ କହିଲେ ତ କେବେ ବି ସେଇଟା ଲୁଚି ରହିବନି, ସାଙ୍ଗେ ସାଙ୍ଗେ ଆପଣ ଧରା ପଡ଼ିଯିବେ। ତେଣୁ ମିଛ କହି ନିଜକୁ ଅସମ୍ମାନିତ କରନ୍ତୁନି। ଯଦି ଆପଣ କୌଣସି ବି ଏକ୍ସଟ୍ରା ରିଲେସନସିପ୍ରେ ରହିଛନ୍ତି କିମ୍ବା ସ୍ତ୍ରୀ ଥାଇ ଯାହାର ସ୍ୱାମୀ ସହିତ ରହୁଛି ଏକ୍ସଟ୍ରା ରିଲେସନସିପ୍, କିମ୍ବା ସ୍ୱାମୀ ଥାଇ ସ୍ତ୍ରୀର ଯଦି ରହୁଛି, ତେବେ ଏଭଳି କରନ୍ତୁ ନାହିଁ। ଏସବୁ ଏଇ ସମୟରେ କଲେ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ଆଞ୍ଚ ଆସିବ। ଏଇ ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତାହା ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ପତି ପତ୍ନୀଙ୍କ ମଧ୍ୟରେ କିଛି ବି ମତାନ୍ତର ମନାନ୍ତର ସୃଷ୍ଟି ହେଲା, ତେବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କାହିଁକିନା ସୁନ୍ଦରାକାଣ୍ଡ ହେଉଛନ୍ତି ହନୁମାନଙ୍କର। ତେଣୁ ହନୁମାନ ଏଇ ସମୟରେ, ଶନି ସାଢ଼େ ସାତି ସମୟରେ ହନୁମାନଙ୍କର ପୂଜା ଆରାଧନା ଶନିଙ୍କର ପ୍ରକୋପରୁ କମାଇଥାଏ। ପ୍ରପର୍ଟିରୁ ଲାଭ ମିଳିପାରେ, ପିତାଙ୍କ ଠାରୁ ସମ୍ପତ୍ତି ମିଳିପାରେ ଏବଂ ସ୍ଥାନ ପରିବର୍ତ୍ତନ ସମ୍ଭାବନା ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ ଆର୍ଗୁମେଣ୍ଟ ଚାଲୁ ରହିବ। ଆପଣଙ୍କର ଅନ୍ୟମାନଙ୍କ ଆଗରେ ଭଲସେ ନିଜକୁ ପ୍ରେଜେଣ୍ଟ କରିପାରୁନଥିଲେ, ଆପଣ ଏଇ ସମୟରେ ଭଲସେ ନିଜକୁ ପ୍ରେଜେଣ୍ଟ କରିପାରିବେ। ତେଣୁ ଏହି ସମୟରେ କନଫିଡେନ୍ସ ଆପଣଙ୍କର ବଢ଼ିବ, ତେଣୁ ଆପଣ ଠିକ୍ସେ ନିଜକୁ ପ୍ରେଜେଣ୍ଟ କରିପାରିବେ। ଡିପ୍ରେସନ୍, ଚିନ୍ତା କେତେ ଦିନ ଠାରୁ ଯଦି ଚାଲୁଥିଲା, ସେସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେବା ଆରମ୍ଭ ହେବ। ନିଜର ସମ୍ପତ୍ତି ଯଦି ଅନ୍ୟମାନେ କେହି ହଡ଼ପ କରୁଥିବେ, ତାହା ମିଳିବା ଆରମ୍ଭ ହେଇଯିବ। ଆପଣଙ୍କର ବାକ୍ ଶକ୍ତି ବହୁତ ଭଲ ହେଇଯିବ। ଏଇ ସମୟରେ ଅନ୍ୟମାନଙ୍କୁ ଉତ୍ତର ଦେବା ପାଇଁ କାପାବିଲିଟି ଆସିଯିବ। ସଂଘର୍ଷ କିନ୍ତୁ ଚାଲୁ ରହିବ, ଧୀରେ ଧୀରେ ଭଲ ହେଇପାରେ। କିନ୍ତୁ ଯେତେବେଳେ ଶନି ସଂଘର୍ଷର କାରକ, ତାଙ୍କର ନିଜ ରାଶିରେ ଯେତେବେଳେ ଶନି ଅଛନ୍ତି, ତେଣୁ ସାଢ଼େ ସାତି ସରିବା ପର୍ଯ୍ୟନ୍ତ ସଂଘର୍ଷ ନିହାତି ରହିବ। ଆପଣଙ୍କ ରାଶିରେ ଯେହେତୁ ଶନି ଅଛନ୍ତି, ଆପଣଙ୍କ ପିତା ଆଉ ପରିବାର ଆପଣଙ୍କୁ ସପୋର୍ଟ କରିବା ଆରମ୍ଭ କରିବେ। ପାର୍ଟନରସିପ୍ରେ ବିବାଦ ଥିଲେ ଧୀରେ ଧୀରେ ତାହା ଦୂର ହେବ। ଯେଉଁ ସିନିୟର ଅଧିକାରୀ ଆପଣଙ୍କର ଭ୍ୟାଲୁ କରୁନଥିଲେ, ସେମାନେ ଆପଣଙ୍କ ପାଇଁ ଚିନ୍ତାଗ୍ରସ୍ତ ରହିବେ। ଏହି ସମୟରେ ନିଜ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ସମ୍ମାନ ଦିଅନ୍ତୁ। କୌଣସି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରନ୍ତୁ, ସେଥିରୁ କେମିତି ଆପଣ ବାହାରିବେ। ମନ ମଧ୍ୟରେ ଶନିଙ୍କର ଆଶୀର୍ବାଦ ପାଇବାକୁ ଚେଷ୍ଟା କରନ୍ତୁ। ମନ ମଧ୍ୟରେ ଶନିଙ୍କୁ ପୂଜା ଉପାସନା କରନ୍ତୁ ଆଉ ମନ ମଧ୍ୟରେ ରଖନ୍ତୁ, ଶନି ଆମ ପାଇଁ ଯାହା କରିବେ ଭଲ ହିଁ କରିବେ ଆଉ ଲାଭକାରୀ ହିଁ କରିବେ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ଆପଣ ପ୍ରାୟ ବାୟୁ ରୋଗରେ ପୀଡ଼ିତ ହୋଇପାରନ୍ତି। 90% ରୋଗ ଆପଣଙ୍କର ବାୟୁଗତ ହିଁ ହେଇଥାଏ। ପରିସ୍ଥିତିକୁ ଫେସ୍ କରିବା ଶିଖନ୍ତୁ। ଏହି ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ମିଛ ଆରୋପ ପ୍ରତ୍ୟାରୋପରେ ଯଦି ଫସଉଥିଲେ, ସେଥିରୁ ମୁକ୍ତି ମିଳିବ। ଯଦି କୌଣସି ସ୍ଥାନରେ ଆପଣ ଚାକିରି କରୁଛନ୍ତି ଆଉ କେହି ବର୍ଷ ବର୍ଷ ଧରି ଶୋଷଣ କରୁଥିଲେ, ତେବେ ଆପଣ ସେଠାରୁ ମୁକ୍ତି ପାଇପାରିବେ। ଛୋଟ ଭାଇ ଭଉଣୀ ସହ ବିବାଦ ରହିବ, କିନ୍ତୁ ତାହା ଆଗକୁ ସଲ୍ଭ ହେଇଯିବ।
ଦ୍ୱିତୀୟ ସନ୍ତାନର ଦେହ ଖରାପ ହେଇପାରେ। ସନ୍ତାନମାନଙ୍କ ସହ ସମ୍ପର୍କ ସାଧାରଣ ରହିବ। ସମାଜରେ ମାନ ସମ୍ମାନ ମିଳିବା ଆରମ୍ଭ ହୋଇଯିବ। ପଦୋନ୍ନତି ମିଳିପାରେ। କୁମ୍ଭ ରାଶିରେ ଶନି ଅଛନ୍ତି, ଅର୍ଥାତ୍ ଆପଣଙ୍କୁ ପ୍ରପର୍ଟି ବିବାଦରେ ଲାଭ ଆସିପାରେ। ଅଧାରୁ ଅଟକି ଯାଇଥିବା ଶିକ୍ଷା, ଚାକିରି, ବ୍ୟବସାୟରେ ଶୁଭଫଳ ପାଇବେ। ଆପଣ ଏହି ସମୟରେ ଦାମ୍ପତ୍ୟ ଜୀବନରେ ଗୋଟେ ମୋଡ଼, ନୂଆ ମୋଡ଼ ନେଇପାରନ୍ତି। ଯେଉଁମାନଙ୍କର ବୈବାହିକ ଲାଇଫ୍ ଖରାପ ଚାଲୁଥିଲା, ସେଇମାନଙ୍କ ପାଇଁ ମୁଁ ମୁଖ୍ୟତଃ କହୁଛି, ସେମାନେ ମୁଖ୍ୟତଃ ଦ୍ୱିତୀୟ ବିବାହ କରିପାରିବେ, ଏଥିରୁ ମଧ୍ୟ ଲାଭ ପାଇପାରିବେ। ମେଣ୍ଟେନାନ୍ସ ଯଦି ମିଳିପାରୁନଥିଲା, ତାହେଲେ ମେଣ୍ଟେନାନ୍ସ ମିଳିବ। ମାନସିକ ଅଶାନ୍ତି ବେଳେବେଳେ ଲାଗି ରହିବ। ଯେହେତୁ ଶନି ସାଢ଼େସାତି ଚାଲୁଛି, ଆପଣଙ୍କୁ ସଂଘର୍ଷ ଆସିବ, କଷ୍ଟ ବି ଆସିବ। ତେଣୁ ମନକୁ ଦୃଢ଼ କରନ୍ତୁ। ଏମିତି ନୁହଁ ଯେ କଷ୍ଟ କେବଳ ଆସିବ ନା, ସେଇଟା ନୁହଁ ଯେ କେବଳ ଭଲ ହିଁ ଆସିବ। ତେଣୁ ଶନି ଯେତେବେଳେ ନିଜ ରାଶିରେ ଅଛନ୍ତି, ଆପଣଙ୍କୁ ଶନି ଭଲ ପରିଣାମ ଦେବେ, ତା ସହ କିଛି ସଂଘର୍ଷ ମଧ୍ୟ ଦେବେ। କିନ୍ତୁ ସର୍ତ୍ତ ଏତିକି ଯେ ଜାତକରେ ଯଦି ଶନିଙ୍କର ପ୍ଲେସମେଣ୍ଟ ଭଲ ଥିବ, ତାହେଲେ ଭଲ ପରିଣାମ ଆପଣଙ୍କୁ ନିଶ୍ଚୟ ମିଳିବ, ନଚେତ୍ ତାଙ୍କର ସ୍ଥିତିକୁ ନେଇ ଫଳାଫଳ ରହିବ। ଆପଣଙ୍କୁ ପରିବାର ଲୋକ ସପୋର୍ଟ କରିବା ଆରମ୍ଭ କରିବେ। ଲଟେରୀ, ସେୟାର ମାର୍କେଟ କିମ୍ବା ଅଧାରୁ ଛାଡ଼ି ଯାଇଥିବା ଘର କିମ୍ବା କାମ, ଏସବୁଥିରେ ଆପଣଙ୍କୁ ଫାଇଦା ମିଳିବ। ଏ କାମ କିମ୍ବା ଘର ଯଦି ଅଧାରେ କରିଥିଲେ, ଘର କମ୍ପ୍ଲିଟ୍ ହେଇପାରୁନଥିଲା, କାମ ଯଦି କମ୍ପ୍ଲିଟ୍ ହେଇପାରୁନଥିଲା, ଏ ସମୟରେ ଏସବୁ କମ୍ପ୍ଲିଟ୍ ହେବାରେ ଲାଗିବ। ଛୋଟ ଛୋଟ ଯାତ୍ରାରେ ଭଲ ଲାଭ ମିଳିବ। ଆୟରେ ଟିକେ ସ୍ଥିରତା ଆସିପାରେ। ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ପ୍ରେମ ବିବାହ ହେଇପାରେ, ଲଭ୍ ଲାଇଫ୍ରେ ଲାଭ ମିଳିବ। ଆପଣଙ୍କୁ ଏହି ସମୟରେ ଶିବ ଚାଳିଶା ପଢ଼ିବା ନିହାତି ଆବଶ୍ୟକ। ଶନି ଆଶୀର୍ବାଦ କରନ୍ତୁ ଏ 2 ବର୍ଷ କେମିତି ଆପଣଙ୍କର ଜୀବନରେ ସବୁ ଶୁଭ ହିଁ ହେଉ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।